ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲ୍ ଗୋ ଟୁ ଟିଚ୍କୁ। ଆଜିର ଯେଉଁ ପ୍ରୋଗ୍ରାମଟି ମୁଁ ଆଣିନେଇଛି ଆପଣମାନଙ୍କ ପାଇଁ, ତାହା ହେଉଛି ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 2ର ସାରାଂଶ। ନିଷ୍ଠା ଟ୍ରେନିଂର ତିନୋଟି ମଡ୍ୟୁଲ୍ ରହିଛି, ମଡ୍ୟୁଲ୍ 1, ମଡ୍ୟୁଲ୍ 2, ମଡ୍ୟୁଲ୍ 3। ପ୍ରଥମ ମଡ୍ୟୁଲ୍ଟି ଆମେ ଭିଡ଼ିଓ କରିସାରିଛେ, ଯାହାର ନାମ ଥିଲା କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ କ୍ଲାସରୁମ୍ ବା ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ। ଆଉ ଆଜିର ଯେଉଁ ଭିଡ଼ିଓଟିକୁ ମୁଁ ବନେଇବାକୁ ଯାଉଛି, ଏହା ହେଉଛି ମଡ୍ୟୁଲ୍ 2। ମଡ୍ୟୁଲ୍ 2ର ସାରାଂଶ ପାଇଁ ପ୍ରଥମେ ଆମେ ଜାଣିନେବା ମଡ୍ୟୁଲ୍ 2ର ନାମକୁ। ମଡ୍ୟୁଲ୍ 2ର ନାମଟି ହେଲା ସୁସ୍ଥ ଓ ନିରାପଦ ବିଦ୍ୟାଳୟ ସୃଷ୍ଟି ପାଇଁ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ। ମଡ୍ୟୁଲ୍ 2ର ନାମକରଣରୁ ଆମେ ଜାଣିନେଲେ ଦୁଇଟି ଶବ୍ଦ, ଗୋଟିଏ ହେଲା ସୁସ୍ଥତା ଆଉ ଦ୍ୱିତୀୟଟି ହେଲା ନିରାପଦତା। ତାହେଲେ ସୁସ୍ଥତା ଆମେ କାହାକୁ କହିବା? ଯେ ଜଣକୁ କିଛି ବି ରୋଗ ନାହିଁ, ତାହେଲେ ଆମେ ତାକୁ କେବେ ବି କହିପାରିବାନି ତୁମେ ଜଣେ ସୁସ୍ଥ ବ୍ୟକ୍ତି। ଯଦି ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ବୋଲି ଆମେ କହିବା, ତେବେ ସେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ସାମାଜିକ ସ୍ତରରେ ଏବଂ ରୋଗାଗ୍ରସ୍ତ ଠାରୁ ଦୂରେଇ ରହିବା ଆବଶ୍ୟକ। ତେଣୁ ଆମକୁ ଏଇଟା କ'ଣ ପାଇଁ କୁହାଯାଇଛି ଏକ ଶିକ୍ଷା କ୍ଷେତ୍ର ମାଧ୍ୟମରେ? କାହିଁକି ନା ଯଦି ଗୋଟିଏ ଶିକ୍ଷାର୍ଥୀ ବିଦ୍ୟାଳୟକୁ ଆସିବ, ସେ କେଉଁ ବି ସାମାଜିକ ସ୍ତରରୁ ଆସିଥାଉ, ଉଚ୍ଚ ସ୍ତରରୁ ଆସିଥାଉ କି ନିମ୍ନ ସ୍ତରରୁ ଆସିଥାଉ, ବା ସେ କୌଣସି ମାନସିକ ରୋଗଗ୍ରସ୍ତ ହେଇଥାଉ କିମ୍ବା କୌଣସି ଶାରୀରିକ ରୋଗଗ୍ରସ୍ତ ହେଇଥାଉ ବା ଭିନ୍ନକ୍ଷମଟିଏ ହେଇଥାଉ, ସେ ଯାହା ବି ହେଉ, ତାକୁ ଆମେ ଏମିତି ଆପଣେଇବା ଯାହାଦ୍ୱାରା କି ପିଲାଟି କେବେ ବି ଅନୁଭବ କରିବନି ମୁଁ ଏଠି ଅସୁରକ୍ଷିତରେ ଅଛି ବା ମୁଁ ଏଠି ଅବହେଳିତରେ ଅଛି ବା ମୋତେ ଏଠି ନଜର ଦିଆଯାଉ ନାହିଁ। ତେଣୁ ମୁଁ ଏଇଠି ଗୋଟିଏ କବିତାଟି ଆପଣମାନଙ୍କ ଆଗରେ ବୋଲିବାକୁ ଚାହୁଁଛି। ପିଲାମାନଙ୍କୁ ମୋଟିଭେସନର ଆବଶ୍ୟକତା ରହିଛି, ଆଉ ପିଲାଙ୍କୁ ଗୋଟିଏ ଶିକ୍ଷକ ନିଜକୁ ପିଲାଙ୍କର ଏତେ ନିଜର କରିଦେବ ବା ଏତେ ଆପଣାର କରିବ, ପିଲାଟି ତା ମନରେ ଥିବା ଯେତେ ବି ଦୋଷ ଦୁର୍ବଳତା କିଛି ବି ନିର୍ଭୟରେ ଯେମିତି ଶିକ୍ଷକ ଆଗରେ ପ୍ରକାଶ କରିବ। ତେଣୁ ମୁଁ ଏଇଠି ଗୋଟିଏ କହୁଛି, ଗୋଟିଏ କବିତାର ପଙ୍କ୍ତିଟି ବୋଲିବାକୁ ଯେ ଆମେ ସବୁ ଛୋଟ ଛୋଟ କଢ଼ି, ଆମେ ସବୁ ଛୋଟ ଛୋଟ କଢ଼ି ଏଇ ବଗିଚାର, ନାଲି ନେଳି ଗୋଲାପୀ ରଙ୍ଗେ ଭରା ଏଇ ଆମ ଶରୀର। ଅନେକ ସ୍ୱପ୍ନ ଅଛି ଏ ମନର, ଟାଳି ଦେବା ଆମେ ଅମା ଅନ୍ଧାର। ଅନେକ ସ୍ୱପ୍ନ ଅଛି ଏ ମନର, ଟାଳି ଦେବା ଆମେ ଅମା ଅନ୍ଧାର। ଆମେ ରେ ଆଗାମୀ ସ୍ରଷ୍ଟା ଏଇ ଓଡ଼ିଶାର, ଆମେ ରେ ଆଗାମୀ ସ୍ରଷ୍ଟା ଏଇ ଭାରତର। ପ୍ରତ୍ୟେକ ପିଲା ଅନୁଭବ କରିବା ଦରକାର ସେ ଏଇ ଓଡ଼ିଶା ମାଟିର ଗୋଟେ ସ୍ରଷ୍ଟା ହେବ କାଲିର। ସେ ମନେ ରଖିବା ଦରକାର ବା ସେ ଅନୁଭବ କରିବା ଦରକାର, ମୁଁ କାଲି ହେବି ଭାରତର ଗୋଟେ ବୈଜ୍ଞାନିକ, ଭାରତର ଗୋଟେ ସ୍ରଷ୍ଟା, ଭାରତର ଗୋଟେ ଭଲ କୃଷକ, ଭଲ ଆଇନଜୀବୀ, ଭଲ ରକ୍ଷକ। ତେଣୁ ପ୍ରତ୍ୟେକଟି ଶିଶୁ ପାଖରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ରହିଛି, ଶିଶୁ ଗୁଡ଼ିକ ଭିନ୍ନ ଭିନ୍ନ ସ୍ଥାନରୁ ଆସିଥାନ୍ତି, କିନ୍ତୁ ସମସ୍ତେ କ୍ରିଏଟିଭନେସ୍ ବାଲା, ସମସ୍ତଙ୍କ ପାଖରେ କ୍ରିଏଟିଭନେସ୍ ଅଛି। ଶିକ୍ଷକ ତାହାକୁ ଚିହ୍ନିବେ, ବିଭିନ୍ନତା ଭିତରେ ତାଙ୍କୁ ଆପଣେଇ ନେବେ, ତାଙ୍କ ମନରେ କେବେ ଆଣିବାକୁ ଦେବେନି ସୁଯୋଗ ଯେ ସେମାନେ ହେଉଛନ୍ତି ବିଭିନ୍ନ ପରିବେଶରୁ ଆସିଛନ୍ତି। ତେଣୁ ଆମର ଏଠି ଯେଉଁ କୁହାଯାଉଛି ସୁସ୍ଥ ବାତାବରଣ ସୃଷ୍ଟି କରିବା, ଏହା ସମ୍ପୂର୍ଣ୍ଣ ଗୁରୁଦାୟିତ୍ୱ ଶିକ୍ଷକଙ୍କର। ତେଣୁ ଶିକ୍ଷକ ସର୍ବଦା ଚେଷ୍ଟା କରିବା ଦରକାର ଶ୍ରେଣୀ ଗୃହ ହେଉ କି ବିଦ୍ୟାଳୟର ପରିବେଶ ହେଉ, ସେପରି ସୁସ୍ଥ ରହେ। ପିଲାର ସୁସ୍ଥ ମାନସିକତା ପାଇଁ ତାର ସୁସ୍ଥ ପରିବେଶର ଆବଶ୍ୟକତା ରହିଛି। ତେଣୁ ଏସବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଶିକ୍ଷକ। ତେଣୁ ଏଇ ନିଷ୍ଠା ତାଲିମ ମାଧ୍ୟମରେ ଶିକ୍ଷକମାନଙ୍କୁ ବତେଇ ଦେବାକୁ ଚାହୁଁଛି, ଶିକ୍ଷକମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବାକୁ ଚାହୁଁଛି ଯେ ଏ ଶିକ୍ଷକ ଭାଇମାନେ, ଏ ଶିକ୍ଷକ ଭଉଣୀମାନେ, ତୁମ ଭିତରେ ଯେଉଁ ଇନେଟ୍ ପାୱାର ଅଛି, ପିଲାଙ୍କୁ ଚିହ୍ନିବା, ପିଲାଙ୍କୁ ଜାଣିବା, ପିଲାଙ୍କୁ ପରଖିବା, ସେଇଟାକୁ କ'ଣ କର ନା ବାହାରକୁ ପ୍ରକାଶ କର ଏବଂ ପ୍ରତ୍ୟେକ ପିଲାକୁ ବିଦ୍ୟାଳୟକୁ ସୁସ୍ଥ ଓ ନିରାପଦ କରିବାରେ ହାତ ବଢ଼ାଅ। ସମସ୍ତେ ଚେଷ୍ଟା କର ପିଲାର ଯେମିତି ପରିବେଶ ସୁସ୍ଥ ହେଉ ଏବଂ ନିରାପଦ ହେଉ। ଆମେ ସବୁବେଳେ କହୁଛେ ଶିକ୍ଷକଙ୍କର ଚରିତ୍ରଟି ବା teacher is a friend, philosopher and guide. ସତରେ ସେ ଜଣେ ଗାଇଡ଼ ଆଉ ସେଥିରେ ସତରେ ସେ ଜଣେ ଦାର୍ଶନିକ। କିନ୍ତୁ ଆଜିର ଟ୍ରେନିଂରେ ଶିକ୍ଷକଙ୍କୁ ସମ୍ପୂର୍ଣ୍ଣ ଗୋଟିଏ ଫ୍ରେଣ୍ଡ ହେବାକୁ ପଡ଼ିବ। ଯଦି ଜଣେ ଉତ୍ତମ ସାଙ୍ଗଟିଏ ହେଇପାରିବେ ଶିକ୍ଷକ ପିଲାଟିର, ତାହେଲେ ପିଲାଟି ନିଜ ଭିତରେ ଥିବା ଆବେଗ, ନିଜ ଭିତରେ ଥିବା ଭୟ, ନିଜ ଭିତରେ ଥିବା ଜିଜ୍ଞାସା ସେ କାହା ଆଗରେ ପ୍ରକାଶ କରିବ? ତା ବନ୍ଧୁ ଆଗରେ ପ୍ରକାଶ କରିବ। ତାହେଲେ ଟିଚର କେମିତି ହେବା ଦରକାର ନା, ଟିଚର ଗୋଟେ ଫ୍ରେଣ୍ଡ ହେବା ଦରକାର। ତାହେଲେ ଟିଚର କ'ଣ କରିବେ ବୋଲି ଅନୁଭବ କରିବା ପିଲାଟି ଅନୁଭବ କରିବା ଦରକାର, ହଁ, ମୋ ଶିକ୍ଷକ କ'ଣ କରିବେ? ଫାଇଟ୍ ଫର୍ ମି। ଅର୍ଥ ଫ୍ରେଣ୍ଡର ପ୍ରଥମ ଅକ୍ଷରଟି ହେଉଛି ଏଫ୍। ପିଲାଟି ଭାବିବ ଶିକ୍ଷକ ମୋ ପାଇଁ ନିଶ୍ଚିତ ଭାବରେ କ'ଣ କରିବେ? ସମାଜରେ ଫାଇଟ୍ କରିବେ। ଆଉ ସେ କ'ଣ କ'ଣ ଭାବୁଥିବ? ଫ୍ରେଣ୍ଡ ଆର୍, ନେକ୍ସଟ ଅକ୍ଷରଟି ହେଲା ଆର୍, ରେସ୍ପେକ୍ଟ ମି। ମୋତେ ନିଶ୍ଚିତ ମୁଁ ମୋ ସାର୍ଙ୍କୁ ସମ୍ମାନ ଦେଉଛି, ସାର୍ ମଧ୍ୟ ମୁଁ ଯେତେ ଛୋଟ ହେଲେ ମଧ୍ୟ ମୋତେ ବି କ'ଣ କରୁଛନ୍ତି? ସମ୍ମାନ ଦେଉଛନ୍ତି। I stand for include me. ଅର୍ଥ ପିଲାଟି ଭାବୁଛି ଯେତେବେଳେ ଶ୍ରେଣୀଗୃହରେ ଗୋଟେ କ'ଣ କରାଯାଉଛି ନା ଶିକ୍ଷଣ କାର୍ଯ୍ୟଟିଏ କରାଯାଉଛି, ଏଠି ଏତେ ଗୁଡ଼ିଏ ପିଲା ଶ୍ରେଣୀଗୃହରେ ଥିଲେ ମଧ୍ୟ ସାର୍ ମୋତେ କ'ଣ କରୁଛନ୍ତି? ଇନକ୍ଲୁଡ଼ କରୁଛନ୍ତି। କେଉଁ କାମରେ? ଗ୍ରୁପ୍ ୱାର୍କରେ, ଇଣ୍ଡିଭିଜୁଆଲ ୱାର୍କରେ। ତେଣୁ ଆମମାନଙ୍କୁ ସର୍ବଦା ମନେ ରଖିବାକୁ ପଡ଼ିବ, ଶ୍ରେଣୀ ଗୃହରେ ଆମେ କେବେ ବି ପିଲାକୁ ଅବହେଳା କରିବା ନାହିଁ। ଗ୍ରୁପିଜିମ୍ କରିକି ବସେଇବା, ପିଲାକୁ ଇଣ୍ଡିଭିଜୁଆଲ କାମ ଦେବା ସହିତ ଦଳଗତ କାମରେ ନିୟୋଜିତ କରିବା, ଯାହାଦ୍ୱାରା କି ପିଲା ଭାବିବ, ହଁ, ସାର୍ ମୋତେ କ'ଣ କରୁଛନ୍ତି, ମୋର ଗୋଟେ ଭଲ ସାଙ୍ଗ, ଆଉ ସାର୍ ମୋତେ ସମସ୍ତ କାର୍ଯ୍ୟରେ ଇନକ୍ଲୁଡ଼ କରୁଛନ୍ତି। ଯେମିତି F stand for fight for me, R stand for respect me, I stand for include me. ସେହିପରି ଯେତେବେଳେ FRIEND E, ଯେତେବେଳେ ଇ ଶବ୍ଦଟି ଆସୁଛି, ସେ ଭାବୁଛି, ହଁ, ସାର୍ ମୋତେ ଏନକରେଜ୍ ମି। ଅର୍ଥ ମୁଁ ଯେତେବେଳେ ଟିକେ ଥକି ପଡ଼ୁଛି, ମୁଁ ଯେତେବେଳେ ଗ୍ରୁପ୍ ୱାର୍କରେ ଟିକେ ଥକି ପଡ଼ୁଛି, ସେ ମୋ ସାଙ୍ଗ ମାଧ୍ୟମରେ ହେଉ, ପିୟର୍ସମାନଙ୍କ ମାଧ୍ୟମରେ ବା ସାଙ୍ଗମାନଙ୍କ ମାଧ୍ୟମରେ ହେଉ କିମ୍ବା ନିଜେ ବ୍ୟକ୍ତିଗତ ଭାବରେ ଆସି ସେ କ'ଣ କରୁଛନ୍ତି? ମୋତେ ଏନକରେଜ୍ କରାଉଛନ୍ତି। ସେହିପରି N stands for need me. ଅର୍ଥ ମୋର ଯେତେବେଳେ ଆବଶ୍ୟକତା ପଡ଼ୁଛି ସହଯୋଗର, ବା ମୁଁ ଯେତେବେଳେ ନିଜକୁ କ'ଣ ଭାବୁଛି, ମୁଁ ନିଜକୁ ଭାବୁଛି ମୋତେ ନିଡ଼୍ର ଆବଶ୍ୟକତା ଅଛି ବା ସାର୍ଙ୍କର ଆବଶ୍ୟକତା ଅଛି, ମୋତେ ସାଙ୍ଗରେ ଏଇ କାମଟାରେ ଆବଶ୍ୟକତା ଅଛି, ସାର୍ ସେତେବେଳେ ଗୋଟେ ବନ୍ଧୁ ସାଜିକି ନିଜେ ହେଲ୍ପଫୁଲ୍ ହେଇଯାଉଛନ୍ତି। ଅର୍ଥ ସେ ତା ମୋର ଆବଶ୍ୟକତା ପୂରଣ କରୁଛନ୍ତି। ସେହିପରି ଡି ଯେଉଁଟା ଆମର ହେଉଛି ଡିସିସନ୍ ମେକିଂ ବା ଡିଜର୍ଭ you. Sir ସବୁବେଳେ କହିବେ, ହଁ, ତୁ ନିଷ୍ପତ୍ତି ନେଇପାରିବୁ ଏଇ କାମଟିର, ତୁ ଡିଜର୍ଭ କରୁଛୁ ଏଇଟା। ଅର୍ଥ ତୁ ଶ୍ରେଣୀରେ ଏଇ କାମଟା କଲୁ, ତୁ ତତେ ଏଇଟା ପ୍ରଶଂସା କରିବା, ତୁ ଡିଜର୍ଭ କରୁଛୁ ପ୍ରଶଂସାକୁ, ତୁ ଗୋଟେ ଭଲ ପିଲା ବୋଲି ମୁଁ କହିପାରିବି ତତେ। ସବୁବେଳେ ପିଲାମାନଙ୍କୁ ଏନକରେଜ୍ କରେଇବ, ହଁ, ତୁ ପାରିବୁ, ତୁ କାହିଁକି ପାରିବୁନୁ, ହଁ, ତୁ ପାରିବୁ। ଏଇ ଯେଉଁ ଜିନିଷଟି ଡିଜର୍ଭ, ସେ ଡିଜର୍ଭ କରୁଛି ସେ ଏଇ ଜିନିଷଟା ପାଇଁ, ତାଳି ପାଇଁ ଗୋଟେ ଡିଜର୍ଭ କରୁଛି। ସେ ଗୋଟେ ଭଲ କାମଟେ କଲା, ତା ପାଇଁ ଗୋଟେ ତାଳି କରିଦିଅ, ଧନ୍ୟବାଦ ଦେଇଦିଅ। ସେଇଟା ଯେଉଁ ଡିଜର୍ଭ, ସେ ପିଲାଟି ଭାବିବ, ହଁ, ମୋ ପାଇଁ ଏଇ ଜିନିଷଟି ମୋ ଶିକ୍ଷକ ବା ମୋ ସାଙ୍ଗ କରିପାରୁଛନ୍ତି। ସେହିପରି S stand by me. ଅର୍ଥ ମୁଁ ସବୁବେଳେ ଦେଖୁଛି ମୋ ଶିକ୍ଷକ ମୋ ପାଖେ ଠିଆ ହେଇଛନ୍ତି ପ୍ରତିଟି କ୍ଷଣରେ। ଯେତେବେଳେ ମୋତେ ଶିକ୍ଷଣର କମ୍ କେଉଁ ଜିନିଷଟା ମୋର କମିଗଲା, ସେହି ସମୟରେ ଯଦି ମୋତେ ମୋ ସାଙ୍ଗଟିଏ ବାଡ଼େଇ ଦେଲା କି ମୋର କେଉଁଟା ଛିଣ୍ଡିଗଲା କି ମୁଁ ପଡ଼ିଗଲି କି ମୋର ଆକ୍ସିଡେଣ୍ଟ ହେଲା, ସେହି ସମୟରେ କି ମୁଁ ପ୍ରତ୍ୟେକ କାର୍ଯ୍ୟରେ, ସେ କରିକୁଲାର କାର୍ଯ୍ୟ ହେଉ, କୋ କରିକୁଲାର କାର୍ଯ୍ୟ ହେଉ କି ଏକ୍ସଟ୍ରା କରିକୁଲାର କାର୍ଯ୍ୟ ହେଉ, ସବୁବେଳେ ଶିକ୍ଷକ ତା ପାଖରେ ଠିଆ ହେଇଛନ୍ତି। ଏହି ପ୍ରକାର ଯଦି ଆମେ ଗୋଟେ ଫ୍ରେଣ୍ଡ ହେଇପାରିବା ବିଦ୍ୟାଳୟ ପରିବେଶରେ, ତାହେଲେ ନିଶ୍ଚିତ ଭାବରେ ପିଲାର ସୁସ୍ଥ ବାତାବରଣ ସହ ନିରାପଦ ବାତାବରଣ ସୃଷ୍ଟିରେ ଆମେ ନିଶ୍ଚିତ ସାହାଯ୍ୟ କରିପାରିବା। According to Gandhiji, education I mean all round drawing out of the best child and man, body, mind and spirit. ଏଥିରୁ ଆମେ କ'ଣ ଜାଣିଲେ? ଆମେ ଏଥିରୁ ଜାଣିପାରିଲେ ଯେ ପିଲାଟି ବିଦ୍ୟାଳୟକୁ ଯେଉଁ ଆସିବ, ତାର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ହେବ, ଅର୍ଥ ସାମଗ୍ରିକ ବିକାଶ ହେବ। ଏଇ ସାମଗ୍ରିକ ବିକାଶ ସାଧନର ଭୂମିକା ନେଇଥାନ୍ତି କିଏ? ଶିକ୍ଷକ। ତାହେଲେ ଆମେ ଏଇ ଯେଉଁ ମଡୁଲଟି ଆମର ଅଛି, ମଡୁଲ 2, ଏଇଥିରେ ତିନୋଟି ସୋପାନ ଭିତ୍ତିକ ଅଛି ବା ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ। ପ୍ରଥମ ପାଠରେ ଆମକୁ ଦେଇଛି ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ। ତାହେଲେ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ କିଏ କରିବ, କାହାର ହେଇଥାଏ? ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କର ହେଇଥାଏ। ଶିକ୍ଷକ ପ୍ରଥମେ ନିଜର ପେସା ବା ପ୍ରଫେସନ୍ ବା ବୃତ୍ତିକୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଶିକ୍ଷକ ନିଜେ ଜାଣିବା ଦରକାର, ମୋ ଭିତରେ ମୁଁ ବି କେତେ ବିଭିନ୍ନତା ଭିତରେ ଏଇ ଜିନିଷଟି ବା ଶିକ୍ଷକତା କରୁଛି। ଯେପରି ଆମର ପୁରୁଷ ଶିକ୍ଷକ ଅଛନ୍ତି, ନାରୀ ଶିକ୍ଷୟିତ୍ରୀ ଅଛନ୍ତି, ଶ୍ରେଣୀ ଗୃହରେ ସେମିତି ବାଳକ ଅଛନ୍ତି, ବାଳିକା ଅଛନ୍ତି ଏବଂ ଭିନ୍ନ ଭିନ୍ନ କ'ଣ ଅଛନ୍ତି, ପିଲାମାନେ ଅଛନ୍ତି। କିଏ କେଉଁ ଜାତି, ସମ୍ପ୍ରଦାୟ, ସଂଖ୍ୟାଲଘୁରୁ ଆସିଛି, କିଏ ଶରୀରରେ ଟିକେ ଭିନ୍ନକ୍ଷମ, ଆଉ କିଏ ମଧ୍ୟ ଯେଉଁ ଆମର ଜ୍ଞାନ ବା ବୁଦ୍ଧିଗତ କାହାର ବହୁତ ବୁଦ୍ଧି ଅଛି, କିଏ ଟିକେ କମ୍ ବୁଦ୍ଧିଆ। ତ ଏଇସବୁ ବିଭିନ୍ନ ପ୍ରକାର ପିଲାମାନଙ୍କୁ ବ୍ୟକ୍ତିଗତ ଭାବରେ ଚିହ୍ନିବା ଶିକ୍ଷକଙ୍କର ଗୁରୁ ଦାୟିତ୍ୱ। ପ୍ରଥମେ ମନେକର ଗୋଟେ ଶ୍ରେଣୀ ଗୃହରେ ମୁଁ ପଢ଼ାଉଛି ବା ଶିକ୍ଷକ ପଢ଼ାଉଛନ୍ତି, ସେଠି 30ଟି ପିଲା ଅଛନ୍ତି। ଆମକୁ ପ୍ରଥମେ ପିଲାର ନାମକୁ ମନେ ରଖିବାକୁ ପଡ଼ିବ, ପ୍ରଥମ ଜିନିଷ ହେଲା। ସେକେଣ୍ଡ ଥିଙ୍ଗ ହେଉଛି, ପିଲାର ନାମକୁ ମନେ ରଖି ତାକୁ ବିଦ୍ୟାଳୟ ଭିତରେ ହେଉ ବା ଶ୍ରେଣୀଗୃହରେ ଭିତରେ ହେଉ, ତାର ନାମ ଧରି ଡାକିବାକୁ ଆମକୁ ପଡ଼ିବ, ଯେଉଁଥିପାଇଁ କି ପିଲାଟି ଅନୁଭବ କରିବ, ହଁ, ସାର୍ ମୋର ଗୋଟେ ସାଙ୍ଗ ବନି ସାରିଲେଣି, ମୁଁ ନିର୍ଭୟରେ ସାର୍ଙ୍କ ସହିତ ବାର୍ତ୍ତାଳାପ କରିପାରିବି। ତେଣୁ ପ୍ରଥମେ ଶିକ୍ଷକଙ୍କର ଗୁରୁ ଦାୟିତ୍ୱ ବ୍ୟକ୍ତିଗତ ଭାବରେ ପିଲାକୁ ଚିହ୍ନିବା। ଦ୍ୱିତୀୟ କଥା ହେଉଛି, ପିଲା ବିଭିନ୍ନ ବସତିରୁ ଆସିଛନ୍ତି। କିଏ ଗ୍ରାମାଞ୍ଚଳରୁ ଆସିଛି, କିଏ ଶ୍ରମିକର ଛୁଆ, କିଏ କୃଷକର ଛୁଆ, କିଏ ଚାକିରିଆ ପରିବାରରୁ ଆସିଛି। ତେଣୁ ଶିକ୍ଷକ ଜାଣିବା ଦରକାର କେଉଁ ପିଲା ଏମିତି ପରିବେଶରୁ ଆସୁଛି ଯାହାର ପାଠ ପଢ଼ିବାର ଆଗ୍ରହ ନାହିଁ, ସେ ଗଲେ କାମ କରିବ। ତେଣୁ ଏଇସବୁ ଜିନିଷକୁ ଜାଣି ଶିକ୍ଷକ ତାକୁ ଏପରି ଭାବରେ ଶିକ୍ଷାଦାନ କରିବେ, ଯାହାଦ୍ୱାରା କି ପିଲାଟି ନିଜକୁ ସାମାଜିକ ଅନୁଭବ କରିବ। ଶିକ୍ଷକ କ'ଣ କରିବେ? ତାକୁ ଯତ୍ନ ଏମିତି କରିବେ ବା ଯତ୍ନଶୀଳତାର ଏମିତି କରିବେ, ପିଲାଟି ଆତ୍ମବିଶ୍ୱାସୀ ହେବ। ପିଲା ଜାଣିବ, ହଁ, ଶିକ୍ଷକ ଯାହା ମୋ ପାଇଁ କରୁଛନ୍ତି ତାହା ଗ୍ରହଣୀୟ। ତେଣୁ ଶିକ୍ଷକ କେତୋଟି ୱାର୍ଡ଼ ନିହାତି ରଖିବା ଦରକାର। ପିଲା ଜାଣିବା ଦରକାର ଗ୍ରହଣୀୟ, ଆତ୍ମବିଶ୍ୱାସୀ ଏବଂ ପିଲା ଜାଣିବା ଦରକାର ଯେ ଶିକ୍ଷକ ମୋ ପାଇଁ କେତେ ଯତ୍ନଶୀଳ। ସେହିପରି ଭାବରେ ଶିକ୍ଷକ ନିଜକୁ ପ୍ରସ୍ତୁତ କରିବେ ଏବଂ ପିଲାର ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀକୁ ଚିହ୍ନି, ଜାଣି, ପରଖି ଆଗକୁ ଶିକ୍ଷାଦାନ କରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ ଶିକ୍ଷକ ଭାଇ ଓ ଭଉଣୀମାନେ, ଆମର ଯେଉଁ ବିଦ୍ୟାଳୟ ପରିବେଶ ଥାଏ, ଏଠି ଯେଉଁ ସୁସମ୍ପର୍କ ସ୍ଥାପନ ହେଇଥାଏ, କାହା କାହା ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେଇଥାଏ, ଆମେ ଯଦି ସାନ କ୍ରମରେ ଆଲୋଚନା କରିନେବା, ପ୍ରଥମେ ବିଦ୍ୟାଳୟରେ ସୁସମ୍ପର୍କ ସ୍ଥାପନ ହେଇଥାଏ ଶିକ୍ଷାର୍ଥୀ ଶିକ୍ଷାର୍ଥୀମାନଙ୍କ ସହିତ। ତାପରେ କ'ଣ ହୋଇଥାଏ? ଶିକ୍ଷକ ଶିକ୍ଷାର୍ଥୀଙ୍କ ସହିତ, ଶିକ୍ଷକ ଶିକ୍ଷକମାନଙ୍କ ସହିତ, ଶିକ୍ଷକ ପ୍ରଧାନ ଶିକ୍ଷକଙ୍କ ସହିତ, ଶିକ୍ଷକ PTA ମେମ୍ବରଙ୍କ ସହିତ, SMC ମେମ୍ବରଙ୍କ ସହିତ। ଏଇସବୁ ଯାକ ସମ୍ପର୍କ, ଯେଉଁ ସୁସମ୍ପର୍କ ସ୍ଥାପନ ବା ଏକ ଯେଉଁ କୋ ରିଲେସନ୍ ଯେଉଁ ତିଆରି ହେଇଥାଏ, ଏଇଥିରୁ କ'ଣ ହେଇଥାଏ ନା ବିଦ୍ୟାଳୟର ପରିବେଶ ବା ବ୍ୟକ୍ତିଗତ ବା ସାମାଜିକ ଗୁଣାବଳୀର ଡେଭଲପମେଣ୍ଟ ହେବାରେ ସାହାଯ୍ୟ କରିଥାଏ। ଭଲ ଭାବରେ ମନେ ରଖନ୍ତୁ, ଆମେ ଯେଉଁ ଯେପରି ଅଛି, "Twins are not alike." ପିଲା ବିଭିନ୍ନ ରକମର। ତେଣୁ ଏଇ ବିଭିନ୍ନ ରକମର ପିଲାମାନଙ୍କୁ, ବିଭିନ୍ନ ପରିବେଶରୁ ଆସୁଥିବା ପିଲାମାନଙ୍କୁ ଆମେ ଯତ୍ନଶୀଳ ହେଇ, ସମ୍ବେଦନଶୀଳ ହେଇ ଆତ୍ମବିଶ୍ୱାସୀ କରାଇବା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା କି ବିଦ୍ୟାଳୟର ପାଠ୍ୟକ୍ରମ ସାଫଲ୍ୟମଣ୍ଡିତ ହେବ। ଏଇ ବିଂଶ ଶତାବ୍ଦୀରେ ଆମ ପାଖରେ ଭର୍ଚୁଆଲ ଦୁନିଆର ସୁଯୋଗ ପର୍ଯ୍ୟାପ୍ତ ପରିମାଣରେ ରହିଛି। ଭର୍ଚୁଆଲ ଦୁନିଆ କ'ଣ ନା ଭର୍ଚୁଆଲ ଦୁନିଆ ହେଉଛି ଯେଉଁ ସୋସିଆଲ ମିଡ଼ିଆ, ଯେପରି ଆମେ କହିପାରିବା ହ୍ୱାଟ୍ସଅପ୍, ଟେଲିଗ୍ରାମ, ଫେସବୁକ୍, ସେୟାରଚାଟ୍, ଯେମିତି ଆମେ ଟ୍ୱିଟର, ଏହିପରି ଯେଉଁ ଦୁନିଆ, ଟେଲିଗ୍ରାମ, ଏହିପରି ଯେଉଁ ଦୁନିଆ ଆମ ପାଖରେ ରହିଛି, ଏଥିରେ ଆମେ ଯୋଗାଯୋଗ ତ କରୁଛେ, କିନ୍ତୁ ପ୍ରକୃତରେ ଯେଉଁଟା ଭାବ ବିନିମୟ ହେବା ଦରକାର ଫ୍ରଣ୍ଟ ଟୁ ଫ୍ରଣ୍ଟ, ସେଇ ଭାବ ବିନିମୟ ଏଥିରେ ହେଉନାହିଁ। କିନ୍ତୁ ଏଇ କରୋନା ମହାମାରୀ ସମୟରେ ଏହା ଆମକୁ ଟିକେ ସାହାଯ୍ୟ କରିଛି ଅନଲାଇନ୍ ଟିଚିଂରେ। କିନ୍ତୁ ଅନଲାଇନ୍ ଟିଚିଂ ଯେତେ ଫଳପ୍ରଦ ହେଲେ ମଧ୍ୟ ଆମ ପାଇଁ ନିହାତି ଫେସ୍ ଟୁ ଫେସ୍ ଭାବ ବିନିମୟ ଆବଶ୍ୟକ ରହିଛି। କେଉଁଠି ନା ଶ୍ରେଣୀ ଗୃହରେ। କେଉଁଠି? ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ। ତେଣୁ ଆମର ଶିକ୍ଷକ କ'ଣ କରିବା ଦରକାର? ଶତଚେଷ୍ଟା କରିବା ଦରକାର, କେମିତି ବି ହୁଏ ପିଲା ସହିତ ସାମ୍ନାସାମ୍ନି ହେଇ ପିଲାର କ'ଣ ବୁଝିବେ ନା ପିଲାର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବେ। ଶିକ୍ଷକ ଚେଷ୍ଟା କରିବେ ପିଲାକୁ ଭୟବିହୀନ ବା ନିରାପଦ ଶିକ୍ଷା ଦେବା ପାଇଁ। ତାହେଲେ ଆମ ପାଖରେ ରହିଲା ଭୟବିହୀନ କ'ଣ ନା ପିଲାଟି ପ୍ରଶ୍ନ ପଚାରିବାକୁ ଭୟ କରୁଛି। ଆମେ କ'ଣ କରିବା? ପିଲାକୁ ଏମିତି ପ୍ରୋତ୍ସାହନ କରିବା ଯାହାଦ୍ୱାରା କି ପିଲାଟି ନିର୍ଭୟରେ ଆମକୁ ପ୍ରଶ୍ନ ପଚାରିପାରିବ। ପିଲା ମନରେ ଗୋଟେ ରହୁଛି ଯେ ମୁଁ ଦଳଗତ କାମଟା କରିଥାନ୍ତି, ତାକୁ ସୁଯୋଗ ଦେଲେନି ମନେକର ସାଙ୍ଗମାନେ। ତେଣୁ ଶିକ୍ଷକଙ୍କର ସେଇଠି ଭୂମିକା ରହିଛି, ପିଲାକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରି କ'ଣ କରିବ? ଗ୍ରୁପିଜିମ୍ କାମରେ ବ୍ୟବହାର କରିବ। ତେଣୁ ପିଲାକୁ ଭୟବିହୀନ ଶିକ୍ଷା ଦେବାର ଆବଶ୍ୟକତା ରହିଛି। ସେହିପରି ଭାବରେ ଆମର ଗୋଟେ ଦୁଇଟି ଜିନିଷ ଅଛି, ଭାବଭଙ୍ଗୀ ଆଉ ଆମର ବ୍ୟବହାର। ଆମେ ଯେଉଁଟା ବାଚନିକ, ଅଣବାଚନିକ, ଅର୍ଥ ମୁଁ ବର୍ତ୍ତମାନ କଥା କହୁଛି, ଏଇଟାକୁ ଆମେ କହିବା ବାଚନିକ ଭାବଭଙ୍ଗୀ। କିନ୍ତୁ ବେଳେବେଳେ ପିଲାଟି ଆମକୁ ଆଖିରେ ଆଖିରେ କଥା କହିଥାଏ ବା ଆମର ବ୍ୟବହାରରୁ ପିଲା ଜାଣିଥାଏ ଶିକ୍ଷକ ମୋତେ ଅବହେଳିତ କରୁଛନ୍ତି। ଯେପରି ମୁଁ ଗୋଟେ କହିବି, ପିଲାଟି ରାସ୍ତା ମାନେ ସିଧାରେ ଯାଉଛି, ମଧ୍ୟାହ୍ନ ଭୋଜନରେ ଲମ୍ବା ଧାଡ଼ିରେ ଠିଆ ହେଇଛି। ଆମେ ତାକୁ କହୁଛେ, ପୁଅ, ସିଧା ଧାଡ଼ିରେ ଯିବୁ ବା ଧାଡ଼ିରେ ଯାଇକି ଖାଦ୍ୟ ନେବୁ। ସେ କହୁଛି ହୁଁ ହୁଁ। ଏଇଟାକୁ ଆମେ କହିବା ଅଣବାଚନିକ। ଆମେ ପିଲାର ସବୁ ଠାରକୁ ବୁଝିବା, ପିଲାଟି ଦୁଃଖରେ ଅଛି କି, ପିଲାର ଆଖି ଛଳ ଛଳ ହେବା, ଯେଉଁଥିରେ କି ଆମେ ଅନୁଭବ କରିବା ପିଲାଟି ଦୁଃଖରେ ଅଛି। ମୌନ ହେଇକି ବସିବା କିଛି ସମୟରେ। ଅଣବାଚନିକ ଜିନିଷ ପିଲାକୁ ଆମେ ଷ୍ଟଡି କରିବା ଦରକାର, ପିଲା ଆମକୁ ବି ଷ୍ଟଡି କରିଥାଏ। ମନେକର ଗୋଟେ ଶିକ୍ଷକ ସେତେବେଳେ କ୍ଲାସରୁମ୍ରେ ଦକ୍ଷ ଲାଗେ କେତେବେଳେ? ଯେତେବେଳେ ସେ ଠିଆ ହେଇ ପିଲାଟିକୁ ସ୍କୁଲରେ କ୍ଲାସରୁମ୍ରେ ପାଠ ପଢ଼େଇଥାଏ। କିନ୍ତୁ ବେଳେବେଳେ ଶିକ୍ଷକ କ'ଣ କରନ୍ତି? ବସି ପଡ଼ନ୍ତି, ଯେଉଁଥିରେ କି ପିଲା ଅନୁଭବ କରେ ସାର୍ଙ୍କର ପଢ଼େଇବାରେ ଇଚ୍ଛା ନାହିଁ। କିମ୍ବା ଶିକ୍ଷକ ପଢ଼େଇଲା ବେଳେ ଆଖି ଯେତେବେଳେ ପିଲାଙ୍କ ଉପରେ ପକାଉଥାନ୍ତି, ପିଲା ଜାଣିବା ଦରକାର ଶିକ୍ଷକ ମୋର ଉପରେ ନଜର ରଖୁଛନ୍ତି, ମୁଁ ଦଳଗତ କାର୍ଯ୍ୟ କରୁଛି, ମୋ ଉପରେ ସାର୍ ନଜର ରଖୁଛନ୍ତି, ମୋର କାର୍ଯ୍ୟଫର୍ଦ୍ଦ ଗୁଡ଼ାକ ସାର୍ ଚେକ୍ କରୁଛନ୍ତି। ଯେଉଁ ଆମର ଆଖିର ଭାବଭଙ୍ଗୀ ବା ଫେସିଆଲ ଯେଉଁ ଆପିୟରାନ୍ସ ଥାଏ, ପିଲାମାନେ ସେଥିରୁ ବି ଷ୍ଟଡି କରିଥାନ୍ତି। ତେଣୁ ଶ୍ରେଣୀଗୃହ ପରିଚାଳନାରେ ଶିକ୍ଷକମାନଙ୍କର ଗୁରୁ ଦାୟିତ୍ୱ ରହିଛି। ବାଚନିକ, ଅଣବାଚନିକ ଏଇ ଦୁଇଟି ସ୍ତର ଉପରେ ଅଧିକ ଧ୍ୟାନ ଦେବେ। ନିଜର ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ, ପିଲାଙ୍କର ମଧ୍ୟ ଅଣବାଚନିକ ଗୁଡ଼ାକ ଜାଣି ତାଙ୍କ ଉପରେ ନଜର ଦେବେ ଓ ତାଙ୍କୁ କ'ଣ କରିବେ? ସମ୍ବେଦନଶୀଳ କରେଇବେ। ତେଣୁ ସମ୍ବେଦନଶୀଳତା ଗୋଟିଏ ଲକ୍ଷଣ ଯେଉଁଟା ଶିକ୍ଷକଙ୍କ ପାଖେ ରହିବା ଦରକାର ୱିଥ୍ ପିଲା ପାଖେ ରହିବା ଦରକାର। ପରସ୍ପର ସମ୍ବେଦନଶୀଳ ହେଲେ ପରସ୍ପର ଭିତରେ ସୁସମ୍ପର୍କ ଭଲ ଭାବରେ ନିବିଡ଼ ହୋଇ ରହିଥାଏ। ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଗୋଟେ ମୁଭିର କିଛି ଅଂଶ, ମ୍ୟାଡ଼ାମ ଗୀତାରାଣୀ। ମ୍ୟାଡ଼ାମ ଗୀତାରାଣୀ ଯେଉଁ ମୁଭି, ସେ ହେଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବା ପ୍ରିନ୍ସିପାଲ। ତାହେଲେ ତାଙ୍କ ପାଖରେ କ'ଣ ସବୁ ଲକ୍ଷଣ ଥିଲା, ଯେଉଁ ଲକ୍ଷଣ ଆମ ପାଖରେ ରହିବା ନିତ୍ୟାନ୍ତ ଆବଶ୍ୟକ? ଏକରେ ଆମେ ସମ୍ବେଦନଶୀଳ ହେବା ପିଲାଙ୍କ ପାଇଁ। ତାପରେ ଆମେ ଦୃଢ଼ ସଂକଳ୍ପ ନେବା, ଅର୍ଥ ସେ କ୍ୟାରେକ୍ଟରରେ ସେ ଦୃଢ଼ ସଂକଳ୍ପ ନେଇଥିଲେ। ଯେଉଁ ପିଲାମାନେ ନବମରେ କ'ଣ କରିଥିଲେ, କୃତକାର୍ଯ୍ୟ ହେଇନଥିଲେ, ସେ ଦଶମକୁ ଆଣି ତାଙ୍କୁ ବୋର୍ଡ଼ ପରୀକ୍ଷା ପାଇଁ ପ୍ରିପେୟାର କରିଥିଲେ, ଯାହାକି ତାଙ୍କୁ ଲାଷ୍ଟକୁ ରେଜଲ୍ଟ ମିଳିଥିଲା ଆଉ ତାଙ୍କ ଶ୍ରେଣୀର ପିଲାମାନେ ବହୁତ ଉନ୍ନତି କରି ରେକର୍ଡ଼ ମଧ୍ୟ କରିଥିଲେ 10thରେ ପାସ୍ ହେଇକି। ସେ ଯେଉଁ ଦୃଢ଼ ସଂକଳ୍ପ, ହଁ, ମୁଁ ଏଇଟି ଷ୍ଟେପ୍ ନେବି, ପିଲାଙ୍କ ପାଇଁ ନିଶ୍ଚିତ କାର୍ଯ୍ୟ କରିକି ଦେଖେଇବି ଆଉ ରେଜଲ୍ଟ ଦେଖେଇବ ବର୍ଷ ଶେଷକୁ ମୋ କାର୍ଯ୍ୟଟି ସଫଳ ହେଲା କି ନାହିଁ। ପକ୍ଷପାତିତା ବିହୀନ, ଅର୍ଥ ଆପଣ କେତେବେଳେ ବି ପାର୍ସିଆଲିଟି କ୍ଲାସ୍ରେ କରିବେ ନାହିଁ। ସବୁ ପିଲା ଆପଣଙ୍କ ପାଇଁ ସମାନ। ଆପଣ ସେମାନଙ୍କ ପାଇଁ ଯେପରି ଗୋଟିଏ, ଆପଣଙ୍କ ପାଇଁ ସମସ୍ତେ ମଧ୍ୟ ଗୋଟିଏ ଗୋଟିଏ। ତେଣୁ ଆପଣ କାହାକୁ ଛାଡ଼ି, କାହାକୁ ଉପେକ୍ଷିତ କରି ଆଉ କାହାକୁ ଉପରେ ବେଶୀ ଗୁରୁତ୍ୱ ଦେଇପାରିବେ ନାହିଁ। ତେଣୁ ପ୍ରତ୍ୟେକ ପିଲାଙ୍କ ଉପରେ ଆପଣ କ'ଣ କରିବେ? ନଜର ପକାଇବେ ବା ପକ୍ଷପାତିତା କରିବେ ନାହିଁ। ଆପଣଙ୍କ ପାଖରେ ସହନଶୀଳତା ଗୁଣ ରହିବା ନିହାତି ଆବଶ୍ୟକ। ଯେଉଁ ଆମର ମଡୁଲଟି ଆମକୁ ଯେଉଁ କହିଛି, ମଡୁଲଟି ଆମକୁ କହିଛି, ଗୋଟେ ଶିକ୍ଷକ ସେତେବେଳେ ଦକ୍ଷ ହେଇପାରିବ ଯେତେବେଳେ ତା ପାଖେ ଭରପୁର ସହନଶୀଳତା ଥିବ। ଅର୍ଥ ତାକୁ ଲଗାତାର ପ୍ରୟାସ କରିବାକୁ ପଡ଼ିବ, ମୁଁ କେମିତି ବି କରେ ପିଲାର ଆଚିଭମେଣ୍ଟ କରେଇବି ହିଁ କରେଇବି। ତେଣୁ ପ୍ରତିକୂଳ ପରିସ୍ଥିତି ଆମକୁ ସବୁବେଳେ ଆସିବ। ଆମକୁ କ'ଣ କରିବାକୁ ପଡ଼ିବ? ପ୍ରତିକୂଳ ପରିସ୍ଥିତିକୁ ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ପଡ଼ିବ, ଅର୍ଥ ଆମକୁ ଧୈର୍ଯ୍ୟବାନ ହେବାକୁ ପଡ଼ିବ। ଏହିପରି ବହୁତ ପ୍ରକାର ୱାର୍ଡ଼ ଅଛି ଯେଉଁଟା ଗୋଟେ ଟିଚର ପାଇଁ ଆପ୍ଲିକେବଲ୍ ହେଉଛି ଶ୍ରେଣୀ ଗୃହରେ। ତେଣୁ ମ୍ୟାଡ଼ାମ୍ ଗୀତାରାଣୀର ଆମେ ଏଇ ଶିକ୍ଷା ପାଇଲେ, ଯାହା ଆମକୁ ଆମ ମଡୁଲ 2 ମଧ୍ୟ କହିଛି ଯେ ପିଲା ସେତେବେଳେ ନିରାପଦ ଅନୁଭବ କରିବ, ପିଲା ସେତେବେଳେ ଭୟବିହୀନ ଅନୁଭବ କରିବ, ପିଲା ସେତେବେଳେ ଅନୁଭବ କରିବ ଯେ ମୁଁ ମୋ ପାଇଁ ମୋ ଶିକ୍ଷକ ସବୁକିଛି କରୁଛନ୍ତି। ତେଣୁ ସେତେବେଳେ ଆମ ବିଦ୍ୟାଳୟ ପରିବେଶର ପାଠ୍ୟକ୍ରମ ସାଫଲ୍ୟମଣ୍ଡିତ ହେବ ଏବଂ ଆମର ଯେଉଁ ଟାର୍ଗେଟ୍ ରଖାଯାଇଛି ତାହା ମଧ୍ୟ ଆମେ ଆଚିଭ୍ କରିପାରିବା। ପ୍ରଥମ ପାଠର ଶେଷରେ ମୁଁ ଏତିକି କହିବି, safety is always simple as ABC, always be careful. ଅର୍ଥ ସେଫ୍ଟି ଆମକୁ କହୁଛି ଅଲୱେଜ୍ ବି କେୟାରଫୁଲ୍, ସବୁବେଳେ ଆମେ କ'ଣ ରହିବା? ଯତ୍ନଶୀଳ ହେଇ ରହିବା। ସେହିପରି ଆମେ ଦ୍ୱିତୀୟ ପାଠକୁ ଆସିବା। ଦ୍ୱିତୀୟ ପାଠର ହେଉଛି ଆମର ବିଦ୍ୟାଳୟରେ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀ ବିକଶିତ କରିବାର ସୁଯୋଗ। ଅର୍ଥ ଆମେ ଯେଉଁ ବାରମ୍ବାର ବାରମ୍ବାର ଦୁଇଟି ୱାର୍ଡ଼କୁ ଆମେ କହୁଛେ, ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀ। ପ୍ରଥମେ ଆମେ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀ ଶିକ୍ଷକ ଓ ପିଲାଙ୍କ ବିଷୟରେ ଜାଣିଲେ।
ବର୍ତ୍ତମାନ ସେଇ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀକୁ ଆମେ ବିଦ୍ୟାଳୟରେ କିପରି ବିକଶିତ କରିବା? ଏଇଟା ବହୁତ ଇଜି ଆମ ପାଇଁ, କାହିଁକି ନା ବିଦ୍ୟାଳୟରେ ଆମକୁ ପର୍ଯ୍ୟାପ୍ତ ସୁଯୋଗ ମିଳୁଛି ଏଇ ଜିନିଷକୁ ଡେଭଲପ୍ କରିବା ପାଇଁ। ତାହେଲେ କ'ଣ ସବୁ ସୁଯୋଗ ଆମକୁ ମିଳିଛି? ଗୋଟେ ହେଲା ଆମର ପାଠ୍ୟକ୍ରମ ମାଧ୍ୟମରେ। ଆମେ ଭଲ ଭାବେ ଜାଣିଛେ, ପାଠ୍ୟକ୍ରମ ଗୋଟିଏ ବିଶାଳ ଆୟୋଜନ, ଯେଉଁଥିରେ ଆମର curricular, co curricular, extra curricular activities ଗୁଡ଼ାକ ଥାଏ। ତେଣୁ ସେଇ ପାଠ୍ୟକ୍ରମ ମାଧ୍ୟମରେ କେତେବେଳେ ଆମେ ଶିକ୍ଷାଦାନ ମାଧ୍ୟମରେ ହେଉ, କେତେବେଳେ ଆମେ ଗୀତ ନାଚ ମାଧ୍ୟମରେ ହେଉ, କେତେବେଳେ ଆମେ କିଛି କାମ କରି ଧନ୍ଦାମୂଳକ ହିସାବରେ ହେଉ, ଏପରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଶିକ୍ଷାର୍ଥୀର କ'ଣ କରିବା? ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ ସାଧନ କରିବା। ଯେପରି ଆମେ କହିଲେ ପାଠ୍ୟକ୍ରମ ମାଧ୍ୟମରେ କରିବା, ସେହିପରି ମଧ୍ୟ ଆମେ ପାଠାଗାର ବା ଆମର ଯେଉଁ ଲାଇବ୍ରେରୀର ୟୁଜ୍ ମଧ୍ୟ ଆମେ କରିପାରିବା। ଲାଇବ୍ରେରୀର ୟୁଜ୍ କେମିତି ଆମେ କରିବା ନା, ପିଲାକୁ ବିଭିନ୍ନ ଗପ ବହି ପଢ଼ିବାକୁ ଆମେ ଦେବା। ପିଲାଟି ଗପ ବହି ପଢ଼ି ସାରିଲା ପରେ ତାକୁ କହିବା ସାରାଂଶ ଲିଖନ କରେ। ତାପରେ ଆମେ କହିବା ସେଥିରୁ କ'ଣ ସବୁ, ମାନେ ପିଲାକୁ ନହେଲେ ଗ୍ରୁପ୍ କରିକି ବସେଇଦେବା, ଗପ ବହିଟିକୁ ପଢ଼ିବାକୁ କହିବା, ପ୍ରଶ୍ନ ପ୍ରସ୍ତୁତ କରିବାକୁ କହିବା, ସେଥିରୁ ଦଳଗତ ଆଲୋଚନା କରେଇବା, ସେଥିରୁ ନାମ ଦେବା ପାଇଁ ମଧ୍ୟ, ନୂଆ ଗପଟିଏ ଲେଖି ନାମ ଦେବା ପାଇଁ ମଧ୍ୟ କହିବା, କ'ଣ ସବୁ ଶିକ୍ଷଣ ପଏଣ୍ଟ ହେଲା କୁହ। ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ କଲେ, ଏଥିରେ କ'ଣ ହେଲା? ସେମାନେ ସାମାଜିକ ହେଲେ, ସୋସିଆଲ ହେଲେ, ଗ୍ରୁପରେ ତାଙ୍କ ଭିତରେ ଗୋଟେ କୋରିଲେସନ୍ ହେଲା, ବନ୍ଧୁତ୍ୱ ସ୍ଥାପନ ହେଲା, ସେମାନଙ୍କ ଭିତରେ ଦଳଗତ ତାଙ୍କର ଲିଡରସିପ୍ କାପାସିଟି ଆସିଲା ବା ସେମାନଙ୍କ ଭିତରେ ଗୋଟେ ନେତୃତ୍ୱ ନେବାର ଗୁଣ ବିକଶିତ ହେଲା। ଏଇସବୁ ଜିନିଷ ଗୁଡ଼ିକ ମଧ୍ୟ ଆମେ ପାଠାଗାରର ସାହାଯ୍ୟରେ ମଧ୍ୟ କରିପାରିବା। ସେହିଭଳି ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ହେଲା କି ବାର୍ଷିକ ଉତ୍ସବ ହେଲା କି ଗୋଟେ ମଧ୍ୟାହ୍ନ ଭୋଜନର ପରିଚାଳନା ହେଲା କି ଆଜି ଗୋଟେ ସଫେଇ କାର୍ଯ୍ୟକ୍ରମ ହେଲା କି ଯେମିତିକା ଆମର ପରିଭ୍ରମଣ ହେଉ, ପର୍ଯ୍ୟଟନ ପ୍ରୋଗ୍ରାମ, ଆମେ ଇତିହାସ କି ଭୂଗୋଳ ପାଇଁ ଗୋଟେ ପର୍ଯ୍ୟଟନ କୁଆଡ଼େ ବୁଲେଇବାକୁ ନେଲେ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେମାନଙ୍କର ବ୍ୟକ୍ତିଗତ ଗୁଣର ଡେଭଲପ୍ କରାଇବା ଆଉ ସାମାଜିକ ଗୁଣର ମଧ୍ୟ ଡେଭଲପ୍ କରିବା। ଆମର ଯେଉଁ ଏଲିମେଣ୍ଟାରୀରେ ବା ଆମର ଏମ୍ଇ ସ୍କୁଲ ଲେବୁଲରେ ଆମେ ଧନ୍ଦାମୂଳକ ଶିକ୍ଷା ମଧ୍ୟ ପିଲାଙ୍କୁ ଦେଉଛେ, ଯେଉଁଟାକି ତାଙ୍କୁ ଆଗକୁ ଗଲା ପରେ ଭୋକେସନାଲ୍ ଏଜୁକେସନ୍ ସେମାନେ ନବମରେ ନେଇଥାନ୍ତି, ଯେଉଁଥିରେ କି ସେମାନେ ନିଜର ବୃତ୍ତିକୁ ଚୟନ କରିପାରିଥାନ୍ତି। ସବୁ ପିଲା ଯେ ପାଠ ପଢ଼ିକି ଚାକିରି କରିବେ କିଛି ମାନେ ନାହିଁ। କିଛି ପିଲା ଟେକ୍ନୋଲୋଜିରେ ଭଲ ହେଇଥାନ୍ତି। ତେଣୁ କିଛି ପିଲା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାଇଁ ଆଗ୍ରହ ପ୍ରକାଶ କରି, ଯେଉଁଟାକି ଧନ୍ଦାମୂଳକ ଶିକ୍ଷା ମଧ୍ୟ ତାଙ୍କୁ ନବମରେ ଚୟନ କରିବାକୁ ସୁବିଧା ହେଇଥାଏ। A good education can change everyone, but a good teacher change everything. ଯେପରି ଆମେ ସୁପର 30 ଫିଲ୍ମଟି ଦେଖିଛେ, ସେ ସୁପର 30ରେ ଯେଉଁ ଟିଚର ଥିଲା ଆଉ ତାର ଷ୍ଟୁଡେଣ୍ଟ 30ରୁ 30 ପିଲାଙ୍କୁ ସେ ଆଇଆଇଟିର ଷ୍ଟୁଡେଣ୍ଟ ବନେଇ ପାରିଥିଲା। ତ ଏଇଥିରେ କାହାର ସଫଳତା? ପିଲାମାନଙ୍କର ନୁହେଁ, ଏଇ ସଫଳତା ହେଉଛି ସେଇ ଶିକ୍ଷକଙ୍କର, ସେଇ ପିତାଙ୍କର, ଯିଏ ସମସ୍ତଙ୍କୁ ବନେଇ ପାରିଲେ ଗୋଟେ ଗୋଟେ ସୁପର ହିରୋ। ତେଣୁ ଆମେ କାହା ପାଇଁ ସୁପର ହିରୋ? ପିଲାଙ୍କ ପାଇଁ ସୁପର ହିରୋ। ପିଲାମାନେ ମଧ୍ୟ ଆମ ପାଇଁ ସୁପର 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 ହିରୋ। ତେଣୁ ମୁଁ କହିବାକୁ ଚାହେଁ ଶେଷରେ, ଏଇଠି ଆମର ପାର୍ଟ 3, ଯେଉଁ ଆମର ଏ ମଡୁଲର ପାର୍ଟ 3ଟି କହିଛି ନିରାପଦ ବିଦ୍ୟାଳୟ। ଏ ଯେଉଁ ନିରାପଦ ବିଦ୍ୟାଳୟ କ'ଣ? ପିଲା ନିଜ ଘର ଛାଡ଼ି ବିଦ୍ୟାଳୟକୁ ଆସିଲା, ବିଦ୍ୟାଳୟରେ ସେ କିପରି ନିଜକୁ ନିରାପଦ ରହିବ? ମୁଁ ଏତିକି ଆପଣଙ୍କୁ କହିବାକୁ ଚାହୁଁଛି, ଆମର ପିଲାମାନଙ୍କୁ ଆମେ ସବୁକିଛି ଶିକ୍ଷା ଦେବା। ଯେପରି ପିଲା ଆମର ଝିଅମାନେ ଯେତେବେଳେ ସେମାନଙ୍କର ମେନ୍ସୁରେସନ୍ ଟାଇମ୍ ହେଇଥାଏ, ସେମାନେ ବିଦ୍ୟାଳୟକୁ ଆସିବାକୁ ଇଚ୍ଛା ପ୍ରକାଶ କରନ୍ତିନି, କାହିଁକିନା ସେମାନେ ନିଜକୁ ନିରାପଦ ଫିଲ୍ କରନ୍ତି ନାହିଁ। ତେଣୁ ସେମାନଙ୍କୁ ପ୍ରତି ବିଦ୍ୟାଳୟରେ ଖୁସି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରି ତାଙ୍କୁ ମଧ୍ୟ ନିରାପଦ କରିବାକୁ ପଡ଼ିବ। ସେହିପରି ଆଡଲସେନ୍ସ ପିରିୟଡ଼ ପିଲାମାନଙ୍କର, ତାଙ୍କର ଶାରୀରିକ କ'ଣ ହେଉଛି, ପରିବର୍ତ୍ତନ ହେଉଛି, ମାନସିକ ପରିବର୍ତ୍ତନ ହେଉଛି। ତେଣୁ ପିଲାକୁ ଆମେ ବୁଝିବା, ତାଙ୍କ ଶାରୀରିକ ସ୍ତରରେ ଯେଉଁ ପରିବର୍ତ୍ତନ ହେଉଛି ତାକୁ ବୁଝେଇବା। ତେଣୁ ତାକୁ ଏପରି ଆମେ ବୁଝେଇବା, ତାର ମାନସିକ ସ୍ତର କାହିଁକି ପରିବର୍ତ୍ତନ ହେଉଛି, ଏହାର କାରଣ କ'ଣ, ଆମେ କିପରି ତାର ପ୍ରତିକାର ବ୍ୟବସ୍ଥା କରିବା। ଚାଲ ଆମେ କ୍ରୀଡ଼ାରେ ଅଧିକ ମନ ଦେବା। ଆମେ ଯେଉଁ ଆମର ପାଠପଢ଼ାର ସମୟ ଗୁଡ଼ାକ, ତାକୁ ଆମେ ଯେଉଁ ସମୟ ଷ୍ଟଡ଼ିରେ ଲଗେଇଲେ ଲଗେଇଲେ, ଅବଶିଷ୍ଟ ସମୟକୁ ବିଜିରେ ରଖିବା ପାଇଁ ଆମକୁ କ୍ରୀଡ଼ା କସରତ କରିବାକୁ ପଡ଼ିବ ବା ଖେଳକୁଦରେ ଭୂମିକା ନେବାକୁ ପଡ଼ିବ। ଏହିପରି ଆମକୁ ପିଲାମାନଙ୍କୁ ଶିଖେଇବାକୁ ପଡ଼ିବ। ସେହିପରି ପିଲାମାନଙ୍କର ଯଦି କିଛି ଅସୁବିଧା ହେଲା, ସେମାନଙ୍କର ଗୋଟେ ଚାଇଲ୍ଡ ହେଲ୍ପ ଲାଇନ୍ ଗୋଟେ ନମ୍ବର ଗୋଟେ ଦିଆଯାଇଛି, ସରକାର ଦେଇଛନ୍ତି, ଯାହାଦ୍ୱାରା କି ପିଲାମାନେ ସେମାନଙ୍କର କ'ଣ କରିବେ, ଆପତ୍ତି ଅଭିଯୋଗକୁ ଜଣେଇବେ। ଆଉ ଅନେକ କଥା ଅଛି ଯେଉଁଥିରେ ପିଲାମାନଙ୍କୁ ଶାରୀରିକ ବା ମାନସିକ ନିର୍ଯାତନା ଭୋଗିବାକୁ ପଡ଼ୁଛି।
ବା ସେମାନଙ୍କୁ ଯୌନ ନିର୍ଯାତନାର ଶିକାର ହେବାକୁ ପଡ଼ୁଛି ବୋଲି ସେମାନେ ଅନୁଭବ କରୁଛନ୍ତି, ସେମାନେ ମଧ୍ୟ ସରକାରଙ୍କର ୱେବସାଇଟ୍ ଅଛି, ସେମାନେ ତାଙ୍କର ୱେବସାଇଟ୍ରେ ମଧ୍ୟ ତାଙ୍କର ବିଷୟ ଜଣେଇବେ। ସେପରି ପିଲାମାନେ ନିଜ ବିଷୟରେ କହିବା ପାଇଁ ସେମାନଙ୍କ ପାଇଁ ଆମେ କ'ଣ କରିବା? ବିଦ୍ୟାଳୟରେ ଗୋଟେ କିଟ୍ ବକ୍ସ ଲଗେଇ ପାରିବା, ଯେଉଁଠି ପିଲା ତାର ନିଜର କଥା ଗୁଡ଼ାକ କେହି ଜାଣିବା ଦରକାର ନାହିଁ। ଯେମିତି ଆଇଡ଼ିଆ ବକ୍ସ ବ୍ୟବହାର କରାଯାଉଛି, ସେ ତାର ନିଜର ଆଇଡ଼ିଆ ଦେଇପାରୁଛି। ସେ ତାର ଆପତ୍ତି ଅଭିଯୋଗକୁ ମଧ୍ୟ ସେ କ'ଣ କରିପାରିବ? ସେ ବକ୍ସରେ ଲେଖିକି ପକାଇ ପାରିବ, ଯାହାଦ୍ୱାରା କି ପ୍ରଧାନ ଶିକ୍ଷକ ତାକୁ ସୁପରଭିଜନ କରିକି ଜାଣିପାରିବେ ଆଉ ତାର ପ୍ରତିକାର ବ୍ୟବସ୍ଥା କରିବେ। ଭିଡ଼ିଓଟିକୁ ଯଦି ସମସ୍ତଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।